ମେଷ ରାଶି, King of Swords, the Hanged Man, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଡିସ୍ପ୍ୟୁଟ୍ରେ ଯଦି ପଡ଼ିଛନ୍ତି, କିଛି ହେଲ୍ଥ ଇସ୍ୟୁ ଅଛି, ଇଭିନିଂ ଆୱାରକୁ ବା ଟିକେ ଆଫ୍ଟରନୁନ୍ ସରିଲା ଗଡ଼ିଗଲା ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ। ଆଜି କୌଣସି ପ୍ୟାନିକ୍ ହେଇକି ଏ କାମ କରିବି, ସେଇଟା କରିବି, ଏତେ ବ୍ୟସ୍ତ ହେଇକି ଜିଦ୍ଦି କରିକି କିଛି କାମ କରନ୍ତୁ ନାହିଁ। ଠିକ୍ ସମୟରେ କରିବା ହେଉଛି ବହୁତ ବୁଦ୍ଧିମାନର କାମ। ୱେଟ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଯଦି କିଛି ମିସପ୍ଲେସ୍ ହେଇଛି, ହଜିଯାଇଛି, ଅବଶ୍ୟ ଇଏ ମିଳିବ। କିନ୍ତୁ ଅତି ବ୍ୟସ୍ତ ହେଇକି ଆପଣ କିଛି ପାଇବା ପାଇଁ ଚାହୁଁଛନ୍ତି ଯଦି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନହେଲେ ଆହୁରି ସିଚୁଏସନ୍ ବିଗିଡ଼ିଯିବ। ଆପଣ ଆଜି କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Swords, the Death card, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି କାମ ଆଜି ସୁରୁଖୁରୁରେ କରିନେବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି, ଅବଶ୍ୟ ଠିକ୍ ହିଁ ହେବ। କିନ୍ତୁ ଆପଣ କିଛି ବିଜନେସ୍ ରିଲେଟେଡ଼୍ କଥାବାର୍ତ୍ତା କରିବାକୁ ଅଛି, ଫାଷ୍ଟ ହାଫ୍ କରିନିଅନ୍ତୁ। ଆପଣଙ୍କୁ କୌଣସି ମ୍ୟାଟର ଆଜି ଠିକ୍ ଲାଗୁଥିଲା, ପୁଣି ଲାଗିବ ଧୋକା ହେଉଛି କି ଅନରିଅଲ୍ ହେଉଛି। ଆଜି ନିଷ୍ପତ୍ତି ଠିକ୍ ନେଇପାରିବେନି। ସେଥିପାଇଁକି ଜଲ୍ଦି ଜଲ୍ଦି ଯାହା କରିବା କଥା ଶୁଭ କାର୍ଯ୍ୟ କରିନିଅନ୍ତୁ। ସିଚୁଏସନ୍ ଚେଞ୍ଜ ହେଇଯିବ। ଇଭିନିଂ ଆୱାର ବେଳକୁ ଆପଣ ଆଜି କିଛି ଡିଷ୍ଟର୍ବ ହେବେ, ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି ବ୍ୟକ୍ତି ହଁ କହିଥିଲେ ନା କହିପାରନ୍ତି। ତେଣୁ ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ। ଆପଣ ଆଜି ଶୀଘ୍ର କରିନିଅନ୍ତୁ, ନହେଲେ ଆଜି କାର୍ଯ୍ୟରେ କିଛି ବାଧା ଆସିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀ ଅଧିକ ଆଜି ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ଦେହ। ମିଥୁନ ରାଶି, Ten of Swords reverse ଆସୁଛି, Eight of Cups, King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କିଏ ଆପଣଙ୍କ ସହିତ କିଛି ଡିଷ୍ଟର୍ବ କରିଛନ୍ତି କିମ୍ବା ଆପଣ କାହା ସହିତ କରିଛନ୍ତି, ରିପେଣ୍ଟ କରିବେ। ଆପଣ କରିପାରନ୍ତି କିମ୍ବା ସେ ବି କରିବେ। ହେଲ୍ଥ ଇସ୍ୟୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଓଭର ହେଇଯିବ। ଆପଣ ଆଜି ହିମ୍ମତ ରଖନ୍ତୁ ବା ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରନ୍ତୁ। ମାଇଣ୍ଡରେ ଅନେକ କିଛି ଚେଞ୍ଜ ହେଇଥାଏ। ଯଦି ଆମେ ମାଇଣ୍ଡରେ ଭାବିବା ଭଲକୁ ଖରାପ, ଖରାପ, ଯଦି ଖରାପକୁ ଭାବିବା ଭଲ, ଭଲ। ମାଇଣ୍ଡକୁ ବୁଝେଇବାକୁ ଅଛି। ଆପଣଙ୍କୁ ଆଜି ସେମିତି ସିଚୁଏସନ୍ ଆସିବ। ଯେଉଁଟା ରିଅଲିଟି, ଯେଉଁଟା ଠିକ୍ ଅଛି, ତାକୁ ହିଁ ଆପଣ ଫଲୋ କରନ୍ତୁ, ଯେତେ ବି କଷ୍ଟ ହେଉ। କୌଣସି ଶତ୍ରୁ ଆଜି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଅବଶ୍ୟ ଆପଣ ଲାଷ୍ଟ ମୋମେଣ୍ଟରେ ସିଚୁଏସନ୍ ଚେଞ୍ଜ ହେଇଯିବ ଆପଣଙ୍କ ପାଇଁ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଉଥିଲେ, ଆପଣ ଯଦି ଠିକ୍ ଜିନିଷକୁ ଧରିକି ରଖିବେ, ତାହେଲେ କାମ ଲାଷ୍ଟ ବେଳକୁ ଠିକ୍ ହେଇଯିବ। ନଚେତ ଆପଣ ଆଜି ରଙ୍ଗ କନସେପ୍ଟରେ କିଛି ରଙ୍ଗ କାର୍ଯ୍ୟ କରିପାରନ୍ତି। ଆପଣଙ୍କର ପିଲାଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର ଆଜି ହେଲ୍ଥ ଇସ୍ୟୁ ଯଦି ଅଛି, ସେମାନଙ୍କର କେୟାର ନିଅନ୍ତୁ, କିଛି ଟାଇମ୍ ଦିଅନ୍ତୁ। ଆପଣ ବ୍ୟସ୍ତ ହେଇକି ଆଜି କିଛି କାମ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Swords, the Tower card, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ଭିତରେ କିଛି ଆନ୍ସର୍ ଅଛି, ଆପଣ ବାହାର ଖୋଜନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଆମେ ଯେଉଁ ବିଷୟରେ ଜାଣିବାକୁ ଚାହୁଁ, ଯଦି ବହୁତ ମାଇଣ୍ଡଫୁଲି ନିଜ ଭିତରୁ ଖୋଜିବେ, ନିଜଠାରୁ ଅଧିକ ଗାଇଡ଼ କେହି କରିପାରିବେ ନାହିଁ। ଆମ ଭିତରେ ବହୁତ ଷ୍ଟ୍ରଙ୍ଗ ଆଡ଼ଭାଇସ୍ ଦେବା ପାଇଁକି ଏକ ଏନର୍ଜି ଅଛି। ଆପଣ ଆଜି ନିଜକୁ ପଚାରନ୍ତୁ, ଆନ୍ସର୍ ମିଳିଯିବ ଆପଣଙ୍କୁ, ଅନ୍ୟକୁ ପଚାରିବା ଆବଶ୍ୟକ ହେବ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଦ୍ୱିଧାରେ ପଡ଼ିଯିବେ। ଇଭିନିଂ ଆୱାରରେ ଟିକେ ଜଷ୍ଟ ଆଫ୍ଟରନୁନ୍ ପରେ ସୂର୍ଯ୍ୟ ଢଳିଲେ ଆପଣ କେୟାରଫୁଲ୍ ରୁହନ୍ତୁ। ବାହାରକୁ ତ ଯାଆନ୍ତୁ ନାହିଁ, କିମ୍ବା ଆପଣ ଯଦି ବି ଯାଇଛନ୍ତି, ଘରକୁ ଜଲ୍ଦି ଆସନ୍ତୁ କିମ୍ବା ଘରେ ଯଦି ଅଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, କିଛି ସମୟ ଯୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ଏନର୍ଜେଟିକ୍ ଲାଗିବ। କିନ୍ତୁ ଫାଷ୍ଟ ହାଫ୍ ବହୁତ ଭଲ ଅଛି। ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି କରିବା ପାଇଁକି କରିପାରିବେ। ଷ୍ଟୁଡେଣ୍ଟମାନେ ଆପଣ ଆଜି ବିଦ୍ୟା ପ୍ରତି ଅଧିକ ଆଗ୍ରହ ରଖନ୍ତୁ ଆଉ କିଛି ହାର୍ଡ଼ ଚାପ୍ଟରକୁ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଇଏ ଆପଣଙ୍କୁ ଆଜି କିଛି ସପୋର୍ଟ ମିଳିଯିବ ଆଉ ବହୁତ ଭଲ ଭାବରେ ଆପଣ ପଢ଼ିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ହଳଦିଆ ରଙ୍ଗର ଖାଦ୍ୟ, ମିକ୍ସର କିମ୍ବା କିଛି ହଳଦୀ ଚାଉଳ, କିଛି ବି ହଳଦିଆ ରଙ୍ଗର ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Pentacles, Two of Cups, Eight of Pentacles। ଅର୍ଥ ତ ପ୍ରାପ୍ତି ହେବ ଆପଣଙ୍କୁ ଆଜି। ଅର୍ଥକୁ କେମିତି ବ୍ୟବହାର କରାଯିବ, କିଛି କିଣିବି କି କିଣିବିନି, କିଛି ଦେବି କି ଦେବିନି, ଏହିସବୁ କଥା ଭାବିବେ। ଆଜି କ୍ୟାରିୟରକୁ ବି ଗୁରୁତ୍ୱ ଦେବେ, କିଛି ନୂଆ ପ୍ଲାନିଂ କରିବେ। କୌଣସି ସିନିୟର ପର୍ସନଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, କିନ୍ତୁ ସିନିୟର ପର୍ସନଙ୍କ କଥା ବି ଶୁଣନ୍ତୁ। ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ, କିନ୍ତୁ କୌଣସି ଗୁରୁଜନ ବ୍ୟକ୍ତି ଯଦି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି, କ'ଣ ବି କହୁଛନ୍ତି, ଆପଣ ଭଲ ଭାବରେ ଶୁଣନ୍ତୁ, ଯେମିତି ତାଙ୍କୁ ହେବ ଯେ ମୋ କଥା ଶୁଣୁଛନ୍ତି ଆଉ ରକ୍ଷା କରୁଛନ୍ତି। ଯଦି ଟେମକେୟାର କରିବେ କିମ୍ବା କୌଣସି ଇଗ୍ନୋର କରିବେ କୌଣସି ବ୍ୟକ୍ତିକୁ, ଆଜି ଗୁରୁଜନ ବ୍ୟକ୍ତିକୁ, ପଛରେ ପସ୍ତେଇବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ନିଜର ପରିବେଶ, ଯେଉଁ ଜାଗାରେ ରହୁଛନ୍ତି, ଯେଉଁ ଅଫିସରେ କିମ୍ବା କାମ କରୁଛନ୍ତି, ଘରେ କାମ କରୁଛନ୍ତି, ଆପଣଙ୍କର ଆଜି ପରିବେଶକୁ କ୍ଲିନ୍ କରନ୍ତୁ। ମହିଳାମାନେ ଆଜି ବହୁତ କିଚେନକୁ ଆଜି କେୟାର ନେବେ, ଆଜି ବହୁତ ସମୟ ଦେବେ, ଟାଇମ୍ ଦେବାକୁ ଆପଣ ବାଧ୍ୟ ହେବେ। କୌଣସି କାମକୁ ନେଇକି ଡିଷ୍ଟର୍ବ ହେଉଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଟିକେ ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ପାଚିଲା କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Two of Wands, Eight of Seven of Swords, Five of Wands। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ଅଛି, ଯଦି ୱେଟ୍ କରିଛନ୍ତି ଆପଣଙ୍କୁ ଅବଶ୍ୟ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଏନର୍ଜି ଲେବୁଲ୍ ଆଜି ଚେଞ୍ଜ ହେବ। କୌଣସି କାମକୁ କରିବା ପାଇଁକି ଆପଣ ଆଜି ଉତ୍ସାହିତ ହେବେ। ଆଜି ଅନଲାଇନରେ ଅଧିକ ସମୟ ରହିବେ। ଭାଇ ଭଉଣୀ କିମ୍ବା ଆପଣଙ୍କର ପଡ଼ୋଶୀ, କୌଣସି ନୋନ୍ ପର୍ସନ୍, ଆପଣଙ୍କର ବହୁତ ପୁରୁଣା ସାଙ୍ଗ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଓଭର ହେବ। ଆପଣଙ୍କ ପାଇଁ କୌଣସି ଗୁଡ୍ ମେସେଜ୍ ବି ମିଳିବ। କିଛି ନୂଆ କାମକୁ କରିବା ପାଇଁକି ଆପଣ ଆଜି ନୂଆ ତରିକାରେ ଆପଣ ଆଜି ଟ୍ରାଏ କରନ୍ତୁ, କାମ ଭଲରେ ଭଲରେ ହେଇଯିବ। ସିଚୁଏସନ୍ ଲାଷ୍ଟକୁ କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Fool card, Page of Swords reverse ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ରିସ୍କ ଷ୍ଟେପ୍ ଆପଣ ଆଜି ନେବାକୁ ଚାହୁଁଛନ୍ତି ଯଦି ୱେଟ୍ କରନ୍ତୁ। ଆପଣ ଆଗକୁ କିଛି ଜାଣିନାହାନ୍ତି, ରିସ୍କ ଷ୍ଟେପ୍ ନେବାର କିଛି ସମୟ ଥାଏ। ଆପଣ ରଙ୍ଗ ଟାଇମ୍ରେ ରଙ୍ଗ ଯେଉଁ ଷ୍ଟେପ୍ ନେବେ ସେଇଟା ରଙ୍ଗ ଷ୍ଟେପ୍ ହେବ। ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଯେଉଁ କାମ ଅଛି କରିବା ପାଇଁକି ଆପଣ ପରିବାର ସହିତ ହିଁ କଥାବାର୍ତ୍ତା କରିକି କରନ୍ତୁ କିମ୍ବା ନିଜ ଲୋକ ସହିତ କଥାବାର୍ତ୍ତା କରିକି କରନ୍ତୁ। ଆଜି ଅର୍ଥହାନି ଅଛି କିମ୍ବା କୌଣସି ରିଲେସନକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସିଚୁଏସନକୁ ଆପଣ ଭାବୁଛନ୍ତି ଯଦି ଚେଞ୍ଜ ହେବା ପାଇଁକି ପେସେନ୍ସ ରଖନ୍ତୁ, ସିଚୁଏସନ୍ ଚେଞ୍ଜ ହେବ। କିନ୍ତୁ ତରବର ହେଇକି କିଛି କଥା ବି କୁହନ୍ତୁ ନାହିଁ। କଥାବାର୍ତ୍ତା ଦ୍ୱାରା ଆଜି କିଛି ଡିଷ୍ଟର୍ବ ହେବ। ଯଦି କିଛି କଥାବାର୍ତ୍ତା କରିବାକୁ ଅଛି କାହା ସହିତ, କୌଣସି କାମ କରିବାକୁ ଅଛି, ଆପଣ ସନ୍ଧ୍ୟା ଗଡ଼ିଗଲେ ଟିକେ କାମ ଦାମ କଥାବାର୍ତ୍ତା କରନ୍ତୁ। ସିଚୁଏସନ୍ ଯଦି କିଏ ନା କହିଛନ୍ତି, ହଁ କହିପାରିବେ, କାମ ଠିକ୍ ଭାବରେ ହେବ। ବ୍ୟସ୍ତ ହେଇକି ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ, ଦାନ୍ତର ବି କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Devil card, King of Wands, the Ace of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି। ଡେଭିଲ୍ କାର୍ଡ଼ ଆସିଛି, ବହୁତ ପ୍ରୋମିନେଣ୍ଟ କାର୍ଡ଼। ଏ କାର୍ଡ଼ ଆପଣଙ୍କର ଆଜି କିଛି ଚେଞ୍ଜ ହେବ, ଆପଣ ଖୁସି ରହିବେ, କାମ ଆଜି ବହୁତ ଭଲରେ ଭଲରେ ହେଇଯିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁଡ୍ ୱିଶ୍ ବି ମିଳିବ। କୌଣସି ଆପଣଙ୍କ ଭିତରୁ ଏକ ଏନର୍ଜି ଆଜି ଟ୍ରାନ୍ସଫର୍ମେସନ୍ ହେବ, କୌଣସି ରାଇଟ୍ ରଙ୍ଗ ଜିନିଷକୁ ଜାଣିପାରିବେ, ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ ବି କରିବେ, ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଉ କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଅଛି, ଆପଣ ଏକଦମ ଜଲ୍ଦି ଜଲ୍ଦି କରିନିଅନ୍ତୁ। ମଧ୍ୟାହ୍ନ 2ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଯାହା କରିବାର ଅଛି ଫାଷ୍ଟ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ବଡ଼ କିଛି ଚେଞ୍ଜ ହେବ, କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି ରୟାଲ ଲୋକ ସହିତ ଆଜି ଡିଲ୍ ମଧ୍ୟ କରିପାରନ୍ତି। ଡେଭିଲ୍ କାର୍ଡ଼ ଆସୁଛି, ଆପଣଙ୍କ ପାଖରେ କିଛି ଚାବି ଅଛି, କିଛି ଏନର୍ଜି ଅଛି, ଯେଉଁଟାକି ଆପଣ ଭଲ ୟୁଜ୍ କରିବେ କିମ୍ବା ମନ୍ଦରେ ୟୁଜ୍ କରିବେ, ଡିପେଣ୍ଡ କରେ ଆପଣଙ୍କର ମାଇଣ୍ଡ ଉପରେ। ଆଜି ମାଇଣ୍ଡକୁ ଯଦି କଣ୍ଟ୍ରୋଲ ରଖିବେ, କାମ ଠିକ୍ଠାକ୍ ହେବ, ନଚେତ ଆପଣଙ୍କର କାମ କିଛି ଗଡ଼ବଡ଼ ହେବ ଆଉ ନିଜେ ରିପେଣ୍ଡ କରିବେ ଲାଷ୍ଟକୁ, ମୁଁ ଏମିତି କାହିଁ କଲି। ତେଣୁ ଆଜି ରାଇଟ୍ ପାଥକୁ ଫଲୋ କରନ୍ତୁ। ଆପଣ ଡିଫିକଲ୍ଟ ଯାହା ବି ହେଉ, ଆପଣଙ୍କୁ ଡେରିରେ କିଛି ଭଲ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Wheel of Fortune, Five of Cups reverse ଆସୁଛି, ଦି ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କିଛି ସରପ୍ରାଇଜ୍ ଡେ ଅଛି। କିଛି ମିସପ୍ଲେସ୍ ହେଇଥିଲା ମିଳିଯିବ, କିଛି ହଜି ଯାଇଥିଲା ଇଏ ବି ମିଳିଯିବ, କିଏ ଦୂର ହେଇଯାଇଥିଲେ ନିଜଠାରୁ ଇଏ ବି ମିଳିଯିବ। ପେସେନ୍ସ ରଖନ୍ତୁ, କିଛି ବାଲାନ୍ସ କରନ୍ତୁ, କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁଥିପାଇଁ କି ଦୁଃଖୀ ଅଛନ୍ତି, କିଛି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ଯେଉଁ ପ୍ରୋବ୍ଲେମ୍ ବି ଥାଉ, ଆପଣଙ୍କୁ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। କିଛି ଶୁଭ କାମକୁ ନେଇକି ଆପଣ ବ୍ୟସ୍ତ ହେଇକି ଯଦି କରନ୍ତୁ ନାହିଁ, କାହାକୁ ସାକ୍ଷାତ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, 3ଟା ପରେ, ଅପରାହ୍ନ 3ଟା ପରେ ଆପଣ ସେ କାମ କରିପାରିବେ, କିନ୍ତୁ ତା ପୂର୍ବରୁ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, କିଛି ଅନନେସେସରି କଥାରେ ଆଜି ଫସିଯିବେ, ଯେଉଁଥିରେ ଫସି ଯାଇଛନ୍ତି ଅବଶ୍ୟ ଆପଣ ବାହାରିବେ, ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପୁରା ଭଲ ଭାବରେ ବୁଝି ବିଚାରି ଆଜି ଯଦି କିଛି କାର୍ଯ୍ୟ କରିବେ, ପ୍ଲାନିଂ କରିକି କାମ କରିବେ, କାମ ଠିକ୍ ରହିବ। ଓଭର କନଫିଡେନ୍ସ ହେଇକି ଆପଣ ବେଳେବେଳେ କାମ କରିନିଅନ୍ତି, ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Temperance, King of Pentacles, Two of Pentacles। ଆପଣ ଆଜି ରିସୋର୍ସକୁ କେମିତି ବ୍ୟବହାର କରିବେ ଏଇ କଥା ଆଜି ବହୁତ ଚିନ୍ତା କରିବେ। କିଛି ଦେବି କିମ୍ବା ଦେବିନି, ଏଇଟା କରିବି କି କରିବିନି, ମୋର ବେଷ୍ଟ କାମକୁ କେମିତି ବେଷ୍ଟ ୱେରେ ୟୁଜ୍ କରିବି କି କରିବିନି, ଏଇଟା ରାଇଟ୍ ଟାଇମ୍ କି ନୁହେଁ। ଆଜି ଦୁଇଟା କଥାରେ ଫସିଯିବେ। ଯେଉଁଟା ଭଲ କାମ ଆଗ କରିନିଅନ୍ତୁ। ଆମେ ଯଦି ଲାଇଫ୍ରେ କୌଣସି ଭଲ କାମକୁ କରିବା, ମନ୍ଦ ଆପେ ଆପେ ଦୂର ହେଇଯାଇଥାଏ, ମାଇଣ୍ଡ ବି ଡାଇଭର୍ଟ ହେଇଯାଇଥାଏ। ସବୁବେଳେ ଟ୍ରାଏ କରନ୍ତୁ ଭଲ କାର୍ଯ୍ୟ କରିବା ପାଇଁକି, ତା ଦେହରୁ କିଏ ଜାଣେ ମନ୍ଦ ଆଉ ନ ଆସିପାରେ, ଏତେ ଭଲର ରେଜଲ୍ଟ ମିଳିଯିବ ଯେ ମାଇଣ୍ଡ ବି ଚେଞ୍ଜ ହେଇଯିବ। ସେଥିପାଇଁକି ଆପଣ ଆଜି କୌଣସି କାମକୁ ବୁଦ୍ଧି ବିଚାର କରିକି କରନ୍ତୁ। କିଛି ମନି ମ୍ୟାଟରକୁ ନେଇକି ଆଜି ଚେଞ୍ଜ ହେବ, ପାରିବାରିକ ଲାଇଫ୍ରେ କିଛି ଟେନସନ୍ ମଧ୍ୟ ଓଭର ହେବ। ତା ସହିତ ଆପଣଙ୍କୁ କିଛି ସୁଯୋଗ ମିଳିବ, ଆପଣ ସୁଯୋଗକୁ ଅପେକ୍ଷା କରନ୍ତୁ ନାହିଁ, ଯାହା ନେବାର ଅଛି ଜଲ୍ଦି ଜଲ୍ଦି କାମ କରିନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଇଭିନିଂ ଆୱାର ପରେ ବହୁତ କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଜଳରେ ଆପଣ ଆଜି ସ୍ନାନ କରନ୍ତୁ, ଆପଣଙ୍କ ଦିନ କଲ୍ୟାଣପ୍ରଦ ହେବ। କୁମ୍ଭ ରାଶି, Five of Swords, Judgement card, Three of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜିତିପାରନ୍ତି, କିନ୍ତୁ ଭିତରେ ଆଉ ଜିତି ପାରିବେନି। କୌଣସି ଜିନିଷକୁ ଆମେ ଯେତେବେଳେ ହାସଲ କରିନେଉ, କିଛି ବି ୱେରେ କେମିତି ବି ହେଉ, କୌଣସି ଜିନିଷକୁ ଆମେ ହାସଲ ବେଳେବେଳେ କରିନେଉ, କିନ୍ତୁ ହାସଲ କରିସାରିଲା ପରେ କେଉଁ ଖୁସି ମିଳେ ନା। ଯାହାଠାରୁ ନେଇଥାଉ ହାସଲ କରିକି, ସେ ବି ତ ନିଜର। ଏଠି ହାରିବା ଜିତିବାର ମାନେ ସମାନ ଯେତେବେଳେ ବେଳେବେଳେ ଲାଇଫରେ ହେଇଥାଏ। ଏଇ ଏକ୍ସପିରିଏନ୍ସ ଆପଣଙ୍କୁ ଆଜି ମିଳିପାରେ। କିଛି ମେସେଜ ମିଳିବ। ମନି ମ୍ୟାଟର ଆଜି ଠିକ୍ ରହିବ। ନୂଆ ଖୁସି ଏନର୍ଜିରେ ଆପଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କାହା ପାଇଁ କରିବା ପାଇଁ ଚାହୁଁଛନ୍ତି, ଯାହା ପାଇଁକି ଚାହୁଁଛନ୍ତି ସିଏ ଖୁସି ହେବେ କି ନାହିଁ ଟିକେ ଚିନ୍ତା କରନ୍ତୁ। ଆପଣଙ୍କର ପଡ଼ୋଶୀ କିମ୍ବା କଲିଗ୍ ଆଜି କିଛି ଆପଣଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ, କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ କରିବାକୁ ଚାହିଁବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ, ଅନଲାଇନ୍ କାମ ଏସବୁ ସୁରୁଖୁରୁରେ ହେଇଯିବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଅନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Cups, Seven of Pentacles, Six of Cups। ଆପଣ ଆଜି ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କର କୌଣସି ପିଲାଦିନର ସାଙ୍ଗ ସହିତ ଆଜି କଣ୍ଟାକ୍ଟ ବି ହେବ। ମାଇଣ୍ଡରେ ଆଜି ବହୁତ ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ କଥା ହେବା, କିଛି କ୍ରିଏଟିଭିନେସ୍ ଆପଣଙ୍କର ମାଇଣ୍ଡକୁ ମଧ୍ୟ ଆସିବ। କିଛି ଆପଣ କାମକୁ ନୂଆ ରୂପରେ ମଧ୍ୟ କରିବେ। ଅର୍ଥ ପ୍ରାପ୍ତି ହେବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। କେବଳ କ୍ୟାରିୟର ଆଜି ପାଇଁକି ଏତେ ଓରିଡ଼ି ହେବେନି ଆପଣ। ଆଜି ରିଲେସନକୁ ନେଇକି, ପିଲାଙ୍କୁ ନେଇକି, ନିଜ ପିଲାଙ୍କର କିଛି ଷ୍ଟଡି, ପଢ଼ିବା, କିଛି କାମ, ଏଥିରେ ଗୁରୁତ୍ୱ ହେବେ। ଫ୍ରେଣ୍ଡସିପ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ନିଜ ମହିଳାମାନେ ନିଜର ଘର ଭିତରେ ରହିକି ଆଜି ସୁନ୍ଦର ଭାବରେ ଘରକୁ ସଜାଡ଼ିବେ। ଘର ପାଇଁ କିଛି ଇଣ୍ଟରେଷ୍ଟିଂ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ମେଥି ଗୁଣ୍ଡ ଆଜି ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ଦିନ ବହୁତ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।